ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ପ୍ରସ୍ତୁତ କରିବା ଚଟପଟି ଆଳୁ ମସଲା। ମାତ୍ର 5 ମିନିଟ୍ରେ ବହୁତ ସହଜ ଉପାୟରେ ଘରେ ପ୍ରସ୍ତୁତ କରନ୍ତୁ। ଚଟପଟି ଆଳୁ ମସଲା ଚଟାପଟ ପ୍ରସ୍ତୁତ କରନ୍ତୁ ଓ ସମସ୍ତଙ୍କୁ ଘରେ ଖୁଆନ୍ତୁ। ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ ଦବାଇ ନିଅନ୍ତୁ।
मैंने तेरे लिए छोड़ा है जमाना, जरा तेरा इरादा तो बता। ऐसे नजर तो मुझसे चुराना, जरा तेरा इरादा तो बता।
ଏବେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ରିଫାଇନ୍ ତେଲ ନେଇଛି। ତେଲକୁ ଭଲକି ଗରମ କରି ନେଇଛି। ଆମେ ତେଲକୁ ପ୍ରଥମେ ଭଲକି ପ୍ୟାନ୍ ସବୁଆଡ଼େ ଖେଳେଇ ନେବା। ଏବେ ଦେଖନ୍ତୁ, ତେଲ ଆମର ଗରମ ହୋଇଗଲାଣି। ଆମେ ସେଥିରେ ସିଝା ହୋଇଥିବା ଆଳୁକୁ ମିଡ଼ିୟମ୍ ସାଇଜ୍ରେ କାଟି ନେବା ଆଉ ସେଇଥିରେ ତେଲ ଗରମ ହୋଇଗଲା ପରେ ମିଡ଼ିୟମ୍ ସାଇଜ୍ର ଯେଉଁ ସିଝା ଆଳୁକୁ ଆମେ ସେଥିରେ ପକାଇ ଭଲକି ଭାଜି ନେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଭଲକି ଭାଜିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଳୁ ମସଲାର ନାଁଟା କ'ଣ ପାଇଁ ଚଟପଟି ଆଳୁ ମସଲା ହୋଇଛି ସେଇଟା ଭିଡ଼ିଓ ଶେଷରୁ ହିଁ ଆପଣ ଜାଣିପାରିବେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଜାଣନ୍ତୁ ଆଳୁ ମସଲା ଚଟପଟିର ସମ୍ପୂର୍ଣ୍ଣ ରେସିପି। ଏବେ ଦେଖନ୍ତୁ, ଆମର ଆଳୁର କଲର୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି ଆଳୁର। ଏବେ ଆମେ ସବୁ ଆଳୁକୁ ତେଲ ଛଡ଼େଇ ନେଇ ଭଲକି ଖୋଲି ନେବା ଗୋଟେ ଜାଗାକୁ। ଦେଖିପାରୁଥିବେ, ଆଳୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ପ୍ୟାନ୍ରେ ଆମେ ଅଳ୍ପ କିଛି ତେଲ ନେବା। ସେଥିରେ 7-8ଟି ରସୁଣକୁ ଆମେ ଛୋଟ ଛୋଟ କରି କାଟିଦେବା, ମାନେ କିମାରେ କାଟିଦେଇ ଆମେ ସେ ପ୍ୟାନ୍ ତେଲରେ ପକାଇ ନେବା। ତାପରେ ଗୋଟେ ପିଆଜର ପେଷ୍ଟ ଆମେ ସେଥିରେ ଦେଇଦେବା। ପିଆଜ ପେଷ୍ଟ ଦେଇସାରିଲା ପରେ ଆମେ ରସୁଣ ଓ ପିଆଜର ପେଷ୍ଟକୁ ଭଲକି ତେଲରେ କଷି ନେବା। ଏବେ ଦେଖନ୍ତୁ, ପିଆଜ ରସୁଣ ପେଷ୍ଟ ଆମର ହୋଇ ଆସିଲାଣି। ଏବେ ଆମେ ତା ଦେହରେ କାଶ୍ମୀରୀ ଲଙ୍କାଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ଦେଇଦେବା, କାରଣ ଏ ଆଇଟମ୍ଟାର ନାଁ ହେଉଛି ଚଟପଟି, ଟିକେ ସ୍ପାଇସି ରହିବ, ଭଲ ଲାଗିବ। ତେଣୁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛେ ଆମେ, ନର୍ମାଲ୍ ଲଙ୍କାଗୁଣ୍ଡ ନେଇନେ। କାଶ୍ମୀରୀ ଲଙ୍କାଗୁଣ୍ଡ 2 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍। ଭଲକି ମିକ୍ସ କରିନେବା ଏବେ ମସଲା ସହ ଆମେ। ଯଦି ଆମ ରେସିପି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ଲୁଣ ଏଠି ମୁଁ ସ୍ୱାଦ ଅନୁସାରେ ଦେଇଛି, ଆପଣ ସ୍ୱାଦ ଅନୁସାରେ ନେଇପାରିବେ ଲୁଣ। ଏବେ ଆମର ମସଲା ଡ୍ରାଏ ହୋଇ ଆସିଲାଣି, ସେଥିପାଇଁ ଆମେ ଜଷ୍ଟ ହାଫ୍ କପ୍ ପାଣି ଦେଇ ମସଲାକୁ ଟିକେ ସିଝେଇବା ପାଇଁ ଆଉ ଟିକେ ଛାଡ଼ିଦେବା।
ମସଲା ଆମର ପୁରା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଭଜା ହୋଇଥିବା ଆଳୁକୁ ଆମେ ମସଲାରେ ପକାଇ ନେବା। ମସଲାରେ ପକାଇ ସାରିଲା ପରେ ଆଳୁକୁ ଆମେ ମସଲା ସହ ଭଲକି ମିକ୍ସ କରିନେବା। ଏବେ ଦେଖିପାରୁଥିବେ ଆପଣ, ଆମର ଆଳୁର କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଆମର କଲର୍ ଆବଜର୍ଭ କରିନେଇଛି ମସଲାର ଆଳୁ। ତେଣୁ ଆଳୁକୁ ଆମେ ଏଠି ସିଝେଇକି ନେଇଥିଲେ, ସେଇଥିପାଇଁ ମସଲାର କଲର୍ ଆବଜର୍ଭ କରିନେବା ପାଇଁ। ଏବେ ଦେଖନ୍ତୁ, ଆମର ପୁରା ଡ୍ରାଏ ହୋଇଗଲାଣି ଆଳୁ ମସଲା। ସେଥିପାଇଁ ଅଳ୍ପ କିଛି ପାଣି ଦେବା। ଯେହେତୁ ଆମର ଆଳୁ ସିଝା ହୋଇଛି, ସେଥିପାଇଁ ଆଉ ବେଶୀ ପାଣି ଦରକାର ନାହିଁ। ହାଫ୍ କପ୍ ଜଷ୍ଟ ପାଣି ଦେଇଦେବା। ପାଣି ଦେଇକି ଆମେ ଟିକେ ଛାଡ଼ିଦେବା ଆମେ ଆଳୁ ମସଲାକୁ। ଏବେ ଦେଖନ୍ତୁ, ଆମର ଆଳୁ ମସଲା ହୋଇ ଆସିଲାଣି। ଏବେ ଆମେ ଆମଚୁର ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେବା। ଆପଣଙ୍କ ଘରେ ଯଦି ଆମଚୁର ପାଉଡ଼ର ନାହିଁ, ତେବେ ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ଦେଇପାରିବେ 1 ଟେବୁଲ୍ ସ୍ପୁନ୍। ଆଉ ଶେଷରେ ଚାଟ୍ ମସଲା ହାଫ୍ ଟି ସ୍ପୁନ୍ ଦେଇଦେବା। ଚାଟ୍ ମସଲାଟା ନିହାତି ଦେଇତେ ପଡ଼ିବ, କାରଣ ଚାଟ୍ ମସଲା ହିଁ ଦେବା ଫଳରେ ଏଇଟା ଚଟପଟି ଟେଷ୍ଟଟା ଆସିଛି। ସେଥିପାଇଁ ୟା ନାଁ ହେଲା ଚଟପଟି_ଆଳୁ_ମସଲା। ଆପଣ ଚାଟ୍ ମସଲାଟି କମ୍ପଲସରି ଦେଇତେ ପଡ଼ିବ, କିନ୍ତୁ ଆମଚୁର ପାଉଡ଼ର ଯଦି ନାହିଁ, ଆପଣ ଚାହିଁଲେ ଲେମ୍ବୁ ରସ 1 ଟେବୁଲ୍ ସ୍ପୁନ୍ ଦେଇପାରିବେ। ଏବେ ଆମର ଆଳୁ ମସଲା, ଚଟପଟି_ଆଳୁ_ମସଲା ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆମେ ଶେଷରେ ଧଣିଆ ପତ୍ର ଦେବା। ଧଣିଆ ପତ୍ରଟା ନିହାତି ଦେବେ, କାରଣ ଏହା ଦେହରେ ବହୁତ ଟେଷ୍ଟ ବଢ଼ିଯିବ, ବହୁତ ବହୁତ ଟେଷ୍ଟ ଆସିଯିବ ଅଧିକା ଚଟପଟିରେ। ଆଳୁ ମସଲା ଯେଉଁ ଆମେ ପ୍ରସ୍ତୁତ କରୁଛୁ, ସେଥିରେ ଶେଷରେ ଧଣିଆ ପତ୍ର ଦେଇ ଆମେ ଭଲକି ମିକ୍ସ କରିନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇ ଆସିଲାଣି ଆମର ଚଟପଟି_ଆଳୁ_ମସଲା। ଏବେ ଆପଣ ଚାହିଁଲେ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ, ଖାଲି ପାଟି ମଧ୍ୟରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଏଇଟା। ଘରେ ନିହାତି ପ୍ରସ୍ତୁତ କରନ୍ତୁ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।